ନିର୍ବାଚନ ସମୟରେ ବିକ୍ରମ ପଣ୍ଡା ନିଜେ ସଶସ୍ତ୍ର ଅପରାଧୀମାନଙ୍କୁ ଧରି ଗୋଳଦି ଗାଁରେ କିପରି ଟେରରାଇଜ କଲେ ଲୋକଙ୍କୁ, ଏ କଥା ମଧ୍ୟ ଆମେ ଏଫଆଇଆରରେ ଦେଇଛୁ। ସେ ଯେଉଁ ହିଂସା କଥା କହିଛନ୍ତି, ବିଜେପି କେବେ ହିଂସାରେ ବିଶ୍ୱାସ କରନି, ଏ କଥା ଆପଣ ଜାଣନ୍ତି। ନିର୍ବାଚନ ସମୟରେ, ନିର୍ବାଚନ ଆଗରୁ ଏବଂ ନିର୍ବାଚନ ପରେ ବିକ୍ରମ ପଣ୍ଡା ଏବଂ ବିଜୁ ଜନତା ଦଳର ନେତାମାନେ ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁର, ଗୋପାଳପୁରରେ କେଉଁପରି ଭାବରେ ହିଂସା କରୁଥିଲେ, ଏହା କଥା ଆପଣମାନେ ଜାଣନ୍ତି। ନିର୍ବାଚନ ସମୟରେ ବିକ୍ରମ ପଣ୍ଡା ନିଜେ ସଶସ୍ତ୍ର ଅପରାଧୀମାନଙ୍କୁ ଧରି ଗୋଳଦି ଗାଁରେ କିପରି ଟେରରାଇଜ କଲେ ଲୋକଙ୍କୁ, ଏ କଥା ମଧ୍ୟ ଆମେ ଏଫଆଇଆରରେ ଦେଇଛୁ। ତେଣୁ ମନ୍ତ୍ରୀଙ୍କ ବିରୁଦ୍ଧରେ ସିଏ ଯୋଉ ଗପ କହୁଛନ୍ତି, ସେ କଥାକୁ ଲୋକେ ବିଶ୍ୱାସ କରିବେନି ଏବଂ ସିଏ ଯୋଉ ପରାଜୟର ଗ୍ଲାନିକୁ ଭୁଲି ନାହାନ୍ତି, ଏବେ ମଧ୍ୟ ଭାବୁଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଏ କଥା ସିଏ ମନେ ରଖିବା ଉଚିତ ଯେ ବିଜୁ ଜନତା ଦଳ ଅବକ୍ଷୟମୁଖୀ। ଓଡ଼ିଶାର ପ୍ରଗତି ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଆଗେଇ ଚାଲିଛି, ଏକଥା ଆଗେଇ ମଧ୍ୟ ଯିବ। ଏହା ସହିତ ଆମେ ଗଞ୍ଜାମ ଜିଲ୍ଲା ବିଜେପି ତରଫରୁ ସରକାରଙ୍କ ନିକଟରେ ଦାବି କରୁଛୁ ଯେ ବିକ୍ରମ ପଣ୍ଡାଙ୍କର ସମ୍ପତ୍ତି ଯୋଉ 5 ବର୍ଷ ତଳେ, 5 ବର୍ଷ ଭିତରେ ଅହେତୁକ ଭାବରେ ବୃଦ୍ଧି ପାଇଛି, ତାର ଭିଜିଲାନ୍ସ ଇନକ୍ୱାରି ହଉ ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀକୁ ଅଶାନ୍ତି କରିବାକୁ ଆମେ ଦେବୁ ନାହିଁ। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ କେବେ ଗୁଣ୍ଡାଗର୍ଦି ଚାଲିନି କି ଚାଲିବନି। ଗୋପାଳପୁର ଜନସାଧାରଣ ଶାନ୍ତିପ୍ରିୟ, ପ୍ରଗତିପ୍ରିୟ। ଏଥିରେ ଯେଉଁମାନେ ଅବଷ୍ଟ୍ରାକଲ ତିଆରି କରିବେ, ଏଥିରେ ଯେଉଁମାନେ ଗୁଣ୍ଡାଗର୍ଦି କରିବେ, ସେମାନେ ଭାସିଯିବେ ଏବଂ ଲୋକେ ମଧ୍ୟ ଗତ ନିର୍ବାଚନରେ ସେମାନଙ୍କୁ ଭସେଇ ସାରିଛନ୍ତି।
କଣ ପାଇଁ ଅଭିଯୋଗ କରୁଛନ୍ତି? ତାଙ୍କ ଦଳକୁ ଏକଜୁଟ କରିବା ପାଇଁ ନା କଣ ପାଇଁ?
ବର୍ତ୍ତମାନ ବିଜେଡି ଦଳ ଧ୍ୱଂସାଭିମୁଖୀ। ସେମାନେ ଏ କଥା କହି କର୍ମୀର ମନୋବଳ ବଢ଼ାଇବା ସହିତ ଜିଲ୍ଲାରେ ବିଜେପି ନେତାଙ୍କୁ ଯୋଉ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ସେଥିରୁ ଶ୍ରାନ୍ତ ରହିବା ଆମେ ଆଶା କରୁଛୁ, ବିଶ୍ୱାସ କରୁଛୁ। ପ୍ରାକ୍ଟିସ ଆପଣ ଗତ ବର୍ଷ ଭିତରକୁ ଡାକିବା, ସାଦାଙ୍କୁ ଥାନାରେ ବସେଇବା ଏବଂ ମିଥ୍ୟା ମକଦ୍ଦମାରେ ଜେଲକୁ ପଠେଇବା, ଏଇଟା ସେମାନଙ୍କର ବୃତ୍ତି। ବିଜେପି ଏ କଥାରେ କେବେ ବିଶ୍ୱାସ କରେନି କି କରିବନି।
ଭିଡିଓ ଯାହା କିଏ କରୁଛି, ଭାଇରାଲ କିଏ କରୁଛି?
ସେ କଥା ପୋଲିସ ଏବଂ ସମ୍ପୃକ୍ତ କର୍ତ୍ତୃପକ୍ଷକୁ ପଚାରିଲେ ଜଣାପଡ଼ିବ। ସେଥିରେ କୌଣସି ବିଜେପିର କୌଣସି ହାତ ନାହିଁ ବା ବିଜେପି ସେଥିରେ ସମ୍ପୃକ୍ତ ହେବାକୁ ମଧ୍ୟ କେବେ ଚାହୁଁନି।